ଆମେ ଅଧିକ ଚର୍ଚ୍ଚା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ବର୍ତ୍ତମାନ ସମୟରେ ଭାରତକୁ ଯଦିଓ ଏ ଭ୍ୟାରିଏଣ୍ଟଟି ପ୍ରବେଶ କରିନି, କିନ୍ତୁ ଭାରତକୁ ପ୍ରବେଶ କଲେ ସ୍ଥିତି କ'ଣ ହୁଏ ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି। ବର୍ତ୍ତମାନ ସମୟରେ ଇଣ୍ଟରନ୍ୟାସନାଲ ଟ୍ରାଭେଲ ମଧ୍ୟ ଅନ୍ ଅଛି, ତାକୁ ଆପଣ ବନ୍ଦ ବି କରିପାରିବେ ନାହିଁ। କେମିତି ଦେଖୁଛନ୍ତି ଏ ପ୍ରଜାତିଟିକୁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ଆମେରିକାରେ ଗୋଟେ ଚିନ୍ତା ବଢିଛି କୋଭିଡର ନୂଆ ଭ୍ୟାରିଏଣ୍ଟକୁ ନେଇ, ଯୋଉଟା କି ସିକାଡା ଭ୍ୟାରିଏଣ୍ଟ କୁହାହଉଛି, ଗୋଟେ ନାଁ ଦିଆଯାଇଛି। ଏବଂ ଯଦିଓ କହିବା ଗୋଟେ ଭ୍ୟାରିଏଣ୍ଟ, ନୂଆ ଭ୍ୟାରିଏଣ୍ଟ, କିନ୍ତୁ ଆମେ ଜାଣିଛେ ପ୍ରାୟତଃ 2022 ମସିହାରୁ ଯେତେବେଳେ କୋଭିଡର ବାରମ୍ବାର ମ୍ୟୁଟେସନ ହେଲା ଏବଂ ଗୋଟେ ଶେଷ ମ୍ୟୁଟେସନ ଓମିକ୍ରନ ଆସି ପହଞ୍ଚିଲା, ତାପରେ ଭାଇରସ ଷ୍ଟେବୁଲ ହେଇଗଲା, ମାନେ ଭାଇରସ ଏତେ ଆଉ ଭୟାବହ ରହିଲାନି। ତା ସହିତ ପ୍ରାୟ 70-80% ବିଶ୍ୱବାସୀ ଲୋକ ଟୀକା ବି ନେଇଗଲେ, ଯାହା ଫଳରେ ଗୋଟେ କୋଭିଡ ଭାଇରସ ଷ୍ଟେବୁଲ ଷ୍ଟେଜରେ ରହିଯାଇଛି। ଏବଂ ଆମେ ବାରମ୍ବାର କହିଛେ, ଯେତେବେଳେ ଭାଇରସ ଆମ ପାଖକୁ ଆସିଛି ପୃଥିବୀ ପୃଷ୍ଠକୁ, ସେ କେବେ ହେଲେ ଲୋପ ପାଇବନି ଏତେ ଶୀଘ୍ର, ଯାହା ବି ଆମ ସହିତ ରହିବ। ଏବଂ ତା ପରଠୁ ବି ଆମେ ବହୁତ ସମୟରେ କୋଭିଡ କେସ୍ ଦେଖିଛେ, କିନ୍ତୁ ଗୋଟେ ଲୁକାୟିତ ଅବସ୍ଥାରେ କିମ୍ବା ଗୋଟେ ଦିଟା ଆଇସୋଲେଟେଡ କିମ୍ବା ସ୍ପୋରାଡିକ କେସ୍ ଦେଖିଛେ। ଏବଂ ଯେତେବେଳେ କିଛିଟା ନୂଆ ମ୍ୟୁଟେସନ ହଉଛି କିମ୍ବା ନୂଆ ଭ୍ୟାରିଏଣ୍ଟ ହଉଛି କିମ୍ବା ଟୀକାର ପ୍ରଭାବ କମ ରହୁଛି, ସେ ସମୟରେ କିଛି ଅଞ୍ଚଳରେ, କିଛି ଜୋଗ୍ରାଫିକାଲ ଏରିଆରେ, କିଛି ଦେଶରେ ସଂଖ୍ୟା ବୃଦ୍ଧି ପାଉଛି, ଯୋଉଟା କି ଟିକେ ଚିନ୍ତାର ବିଷୟ ହେଇଯାଉଛି। ଯେମିତି ବର୍ତ୍ତମାନ ସମୟରେ ଏଇ ଯୋଉ ସିକାଡା ଭ୍ୟାରିଏଣ୍ଟ କିମ୍ବା ଆମେ ଯୋଉ କହୁଛେ ଓମିକ୍ରନ BA.3.2 variant, ଆମେ ଜାଣିଛେ ଓମିକ୍ରନ ପାଞ୍ଚଟା ଭ୍ୟାରିଏଣ୍ଟ ଥିଲା, BA.1, 2, 3, 4, 5, ଇଏ BA.3 ର 2 ଭ୍ୟାରିଏଣ୍ଟ। ତେଣୁ BA.3.2 variant ଯୋଉ ଆସିଛି, ସେଇଟା ଯେହେତୁ ସ୍ପାଇକ୍ ପ୍ରୋଟିନରେ 70ରୁ 75ଟା ସ୍ପାଇକ୍ ମ୍ୟୁଟେସନ ହେଇଛି, ତ ସେଇଟା ଅଧିକ ସଂକ୍ରମଣ କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ଯୋଉ ଟୀକା ନେଇଛେ କିମ୍ବା ଆମ ଦେହରେ ଯୋଉ ଆଣ୍ଟିବଡି କିମ୍ବା ଇମ୍ୟୁନିଟି ଅଛି, ତାକୁ ଭେଦ କରି କିଛି ମାତ୍ରାରେ ରୋଗ କରିପାରୁଛି। ତ ଯେହେତୁ ମ୍ୟୁଟେସନ ହେଇଛି ଏବଂ ଆମ ଯୋଉ ଲାଷ୍ଟ ଭ୍ୟାକ୍ସିନ ନେଇଥିଲେ, ସେ ଭ୍ୟାକ୍ସିନଟା JN.1 ବିରୁଦ୍ଧରେ ଦିଆଯାଇଥିଲା, ମାନେ JN.1 ଯାହା ଷ୍ଟ୍ରକ୍ଚର ଥିଲା ତାକୁ ଏଗେନଷ୍ଟ କରି ଦିଆଯାଇଥିଲା, କାରଣ JN.1 ଟା ହଉଛି ଡୋମିନାଣ୍ଟ ଭାଇରସ ଥିଲା ଆମ ପୃଥିବୀ ପୃଷ୍ଠରେ। ତେଣୁ JN.1 ଠୁ ଯେତେ 70-75 ମ୍ୟୁଟେସନ ହେଇଗଲା, ତ ସେତେବେଳେ ଭାଇରସଟା ଟିକେ ଅଧିକ ଭୟାବହ ହେଲା କିମ୍ବା ଅଧିକ ସଂକ୍ରମଣଶୀଳ ହେଲା କିମ୍ବା ଇମ୍ୟୁନିଟିକୁ ଭେଦ କରି, ଆଣ୍ଟିବଡି ଭେଦ କରି ରୋଗ କରିପାରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ରିପୋର୍ଟ ଏହା ଅଛି, ଯଦିଓ ସେ ଆମ ଆଣ୍ଟିବଡି କିମ୍ବା ଇମ୍ୟୁନିଟିକୁ କିଛି ମାତ୍ରାରେ ଭେଦ କରିପାରୁଛି, କିନ୍ତୁ ସମ୍ପୂର୍ଣ୍ଣ ଭେଦ କରିପାରୁନି, ଯାହା ଫଳରେ
ସାର୍, ଭାରତରେ ଲୋକମାନଙ୍କ ଭିତରେ ଏ ପ୍ରଶ୍ନଟି ରହିଥିବ ଯେ ଆମେ ଯୋଉ ଟୀକା ଗୁଡ଼ିକ ନେଇଛନ୍ତି, ଇଏ ଆମକୁ କବଚ ହେଇପାରିବ କି ଆ ବିରୋଧରେ, ବା ଯଦି କବଚ ହେଇପାରିବ କେତେ ମାତ୍ରାରେ ହେଇପାରିବ ବୋଲି ଏକଥା ଲୋକମାନଙ୍କର ପ୍ରଶ୍ନ।
ନିଶ୍ଚିନ୍ତ ଭାବରେ କବଚ ହେଇପାରିବ। ମୁଁ ସେଇ କଥା ଜଷ୍ଟ କହୁଥିଲି ଯେ ଯାହା ଡାଟା ଆସିଛି ଆମେରିକାରୁ, ଏ ଯୋଉ BA.3.2 ର ଯୋଉ ସିକାଡା ଭ୍ୟାରିଆଣ୍ଟ, ସେ ଇମ୍ୟୁନିଟିକୁ କିଛି ମାତ୍ରାରେ ଭେଦ କରିପାରୁଛି, ଯୋଉଟା କି ହୁଏତ ରୋଗ କରିପାରେ କିମ୍ବା ସିମ୍ପଟମ୍ସ ଆସିପାରେ, କିନ୍ତୁ ଏ ପର୍ଯ୍ୟନ୍ତ ଭୟାବହ ହବା, ରୋଗର ଘାତକତା କିମ୍ବା ଭୟାବହତା ଏତେ ଦେଖାଯାଇ ନାହିଁ। ତେଣୁ ଆମେ ଯୋଉ ଭ୍ୟାକ୍ସିନ ବି ନେଇଛେ, ସେ ଭ୍ୟାକ୍ସିନ ବି ଏ ବିରୁଦ୍ଧରେ, ହସ୍ପିଟାଲାଇଜେସନ ବିରୁଦ୍ଧରେ ପ୍ରାୟ 99, 100% ପ୍ରୋଟେକ୍ସନ ଦବ। ହୁଏତ ଏଇଟା ମୁଁ କହିପାରେ, ହୁଏତ ସିମ୍ପଟମ୍ସ ଆସିପାରେ।
ସାର୍, ମାଇଲ୍ଡ ସିମ୍ପଟମ୍ସ ରହିବ କି, ବା ଯୋଉମାନଙ୍କ କ୍ଷେତ୍ରରେ ଦେଖିବ ଗୁରୁତର ସ୍ଥିତି କମ ହବ, ଏ କଥା ଆପଣ ଦେଖିବେ କି ଏଥିରେ ଯୋଉମାନେ ଟୀକା ନେଇଛନ୍ତି?
ନିଶ୍ଚିନ୍ତ, ଯୋଉମାନେ ଟୀକା ନେଇଛନ୍ତି ପରିସ୍ଥିତି ଏତେ ଗୁରୁତର ହବ ନାହିଁ କିମ୍ବା ସିମ୍ପଟମ୍ସ ଯେ ଭୟାବହ ରହିବନି, ହସ୍ପିଟାଲାଇଜେସନ ବି ଏତେ ହବାର ଆଶଙ୍କା ଲାଗୁନି। ଯୋଉ ଥାଏ କୋଭିଡ ଟା ବହୁତ ସମୟରେ ନିମୋନିଆ କରିଦିଏ, ଲଙ୍ଗସ ପ୍ରୋବ୍ଲେମ କରେ, ସେ ଜିନିଷ ହବନି। ହଁ, ହୁଏତ ଯେମିତି ସିମ୍ପଟମ୍ସ ହଉଛି ଜ୍ୱର ହବା, ଥଣ୍ଡା ହବା, ଖାସ ହବା, ତଣ୍ଟି ଦରଜ ହବା, ଆଖିରୁ ପାଣି ବାହାରିବା, ଝାଡା ବାନ୍ତି, ଏସବୁ ସିମ୍ପଟମ୍ସ କିଛିଟା ନୂଆ ଦେଖା ଦେଇପାରେ। ଝାଡା ବାନ୍ତି ଟିକେ ନୂଆ ସିମ୍ପଟମ୍ସ ଦେଖା ଦଉଛି। କିଛିଟା ନୂଆ କଥା କହିବାକୁ ଗଲେ ପିଲାମାନଙ୍କ କ୍ଷେତ୍ରରେ ଏଇଟା ଟିକେ ଅଧିକ ଦେଖା ଦଉଛି, ପ୍ରାୟ 5ରୁ 10 ବର୍ଷ ପିଲାମାନଙ୍କ କ୍ଷେତ୍ରରେ ଅଧିକ ଦେଖା ଦଉଛି। କିନ୍ତୁ ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି, ଯୋଉମାନଙ୍କୁ ବହୁତ ପ୍ରକାର ରୋଗ ଅଛି, ଯୋଉମାନେ ଅନ୍ୟାନ୍ୟ ରୋଗରେ ପୀଡିତ ଅଛନ୍ତି, ବହୁବିଧ ଆନୁଷଙ୍ଗିକ ରୋଗରେ ପୀଡିତ ଅଛନ୍ତି, କୋମର୍ବିଡିଟି, ଡାଇବେଟିସ୍, ବ୍ଲଡ ପ୍ରେସର ହେଇକି, ଏମାନଙ୍କ କ୍ଷେତ୍ରରେ ହୁଏତ ଆଶଙ୍କା ରହୁଛି କି ଏମାନେ ଗୁରୁତର ହେଇପାରନ୍ତି। ଯେମିତିକି ସବୁ ଭାଇରସ ଭଳିଆ ଯଦି ଏମାନଙ୍କ ଇମ୍ୟୁନିଟି ସିଷ୍ଟମ ଲୋ ଥାଏ, ତ ହୁଏତ କିଛିଟା
ସାର୍, ଆମେ ଦେଖୁଛୁ ଅନେକ ସମୟରେ ମ୍ୟୁଟେସନ ହେବା ପରେ ୟାର ବଳ ପ୍ରକୃତରେ କମି ଯାଉଛି କି? ଯଦିଓ ଇନଫେକ୍ଟେଡ ବା ସଂକ୍ରମିତ ଅଧିକ ଲୋକ ହେଉଛନ୍ତି, କିନ୍ତୁ ବଳ କମି ଯାଉଛି କି, ଆପଣ ଦେଖୁଛନ୍ତି କି?
ନିଶ୍ଚିନ୍ତ। ଦେଖନ୍ତୁ, ଓମିକ୍ରନ ପରଠୁ ଯେମିତି ଆଲଫା ଡେଲ୍ଟାରେ ହେଇଗଲା, ଦିଟା ବଡ ବଡ ମହାମାରୀ ହେଇଗଲା, ତା ପରଠୁ ଯୋଉ ଭ୍ୟାରିଏଣ୍ଟ ଆସିଗଲା ଓମିକ୍ରନ ପରଠୁ ଭାଇରସଟା ଷ୍ଟେବୁଲ ହେଇଯାଇଛି।
ଯୋଉ ବି ମ୍ୟୁଟେସନ ହଉଛି, ସେ ମ୍ୟୁଟେସନ ପରେ ଭାଇରସଟା ଶକ୍ତିଶାଳୀ ହଉଛି କିମ୍ବା ଅଧିକ ସଂକ୍ରମଣଶୀଳ ହଉଛି କିମ୍ବା ଅଧିକ ସିମ୍ପଟମ୍ସ କରିପାରୁଛି, କିନ୍ତୁ ଭୟାବହତା କିମ୍ବା ଘାତକତା ଦେଖା ଦଉନି। ଦିଟା ଜିନିଷ ପାଇଁ କହିବା, ହୁଏତ ଭାଇରସର ଭାଇରୁଲେନ୍ସ ପ୍ରପର୍ଟି ମାନେ ଭୟାବହତା କମି ଯାଇଛି, ଯଦିଓ ସଂକ୍ରମଣଶୀଳ, ଟ୍ରାନ୍ସମିଶନଟା ଅଧିକ ରହୁଛି ଏବଂ ଯେହେତୁ ଆମେ ଟୀକା ନେଇ ସାରିଛେ, ତାର ବି ବହୁତ ମାତ୍ରାରେ ଏଠି ଅବଦାନ ରହୁଛି, ଯୋଉଟା କି ଭାଇରସ ଯଦିଓ ସଂକ୍ରମଣଶୀଳ ହଉଛି କିମ୍ବା ଦେହରେ ପଶୁଛି, ଏତେ ଭୟାବହ ରୋଗ କରିବା, ଲଙ୍ଗସ
ସାର୍, ଭାରତ ଭଳି ଏକ ଜନବହୁଳ ରାଷ୍ଟ୍ରରେ ଯଦି ଆପଣ ଦେଖନ୍ତି, ଏ ଭାଇରସଟି ଆସେ ବା ଆମେ ସଂକ୍ରମିତ ହୁଅନ୍ତି, ଅଧିକ ମାତ୍ରାରେ ଲୋକମାନେ ସଂକ୍ରମିତ ହେବ, ଏହାର ପ୍ରଭାବଟି ଆପଣ କେମିତି ଦେଖନ୍ତି? ହୁଏତ କହୁଛନ୍ତି ଆପଣ ହସ୍ପିଟାଲାଇଜେସନ କମ୍ ହେବେ, କିନ୍ତୁ ବହୁତ ଲୋକ ସଂକ୍ରମିତ ହେବେ। ୟାର କେତେ ଦିନ ସଂକ୍ରମିତ ହେଇକି ରହିବେ ବୋଲି ଆପଣ ଦେଖନ୍ତି, ଯଦି ଆକୁ ଗବେଷଣା ଆପଣ କରିଛନ୍ତି?
ଦେଖନ୍ତୁ, ନାଁ ଦିଆହେଲା ସିକାଡା ଏବେ, କିନ୍ତୁ BA.3.2 ଆଫ୍ରିକାରେ ପ୍ରାୟ ନଭେମ୍ବର ଡିସେମ୍ବର 2024ରୁ ଏ ଭାଇରସଟା ଗ୍ଲୋବାଲି ଦେଖାଦେଲାଣି ଏବଂ ଆମେରିକାରେ ବି 2025 ଜୁଲାଇରେ ଭାଇରସ ଡିଟେକ୍ଟ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷେ 10 ମାସ ହେଲାଣି, ଏତେ ଭୟାବହ ହେଇନାହିଁ। ତ ଡାଟା ମିଳୁଛି ଯେ ଏତେ ଭୟାବହ ହେବ ନାହିଁ, ଯଦିଓ ଭାଇରସ କିଛି ସିମ୍ପଟମ୍ସ କରିବ, ଯେମିତି ଆମର କୋଭିଡର ପୁରୁଣା JN.1 ହଉ କିମ୍ବା ଓମିକ୍ରନ ଯୋଉ ସିମ୍ପଟମ୍ସ ରହୁଥିଲା, ଜ୍ୱର ହବା, ଥଣ୍ଡା, ଖାସ, ତଣ୍ଟି ଦରଜ, ଦେହ ହାତ ଘୋଳା ବିନ୍ଧା, ସେଇ ସିମ୍ପଟମ୍ସ ରହିବ। 5ରୁ 7 ଦିନ ପର୍ଯ୍ୟନ୍ତ ପ୍ରାୟ ସିମ୍ପଟମ୍ସ ରହିବ। ଯୋଉମାନଙ୍କ କେସରେ ଟିକେ ଇମ୍ୟୁନିଟି କମ, ହୁଏତ ତାଙ୍କ କେସରେ ଟିକେ 2 ସପ୍ତାହ 3 ସପ୍ତାହ ଖାସ ଲାଗିପାରେ କିମ୍ବା ହୁଏତ ପେଟ ସିମ୍ପଟମ୍ସ କିଛି ଦେଖା ଦେଇପାରେ। କିଛିଟା ସିମ୍ପଟମ୍ସ ଅଧିକ ଦେଖାଦବ ଯଦି ଇମ୍ୟୁନିଟି କମ ରହୁଛି କିମ୍ବା ଆପଣ ଟୀକା ଠିକ ସେ ନେଇନାହାନ୍ତି କିମ୍ବା ଆପଣଙ୍କ ଦେହରୁ ଆଣ୍ଟିବଡି କିମ୍ବା ଇମ୍ୟୁନିଟି କମି ଯାଇଛି ଯଦି, ଆଉ ଯୋଉମାନେ ଟିକେ କୋମର୍ବିଡ ଲୋକ ଅଛନ୍ତି। ଯଦି ସେମିତି ନାହିଁ ତ ଏ ଭାଇରସ ଏତେ ଭୟାବହ କରିବନି। ସେମିତି 5-7 ଦିନ ସିମ୍ପଟମ୍ସ ରହିବ।
ସାର୍, ଜ୍ୱର ହେଲେ କେତେ ଜ୍ୱର ହୁଏ ତ ହାଏଷ୍ଟ ଟେମ୍ପରେଚର ଯାଇପାରେ ବୋଲି ଆପଣ ଦେଖନ୍ତି?
ଯେମିତି ସବୁ ମ୍ୟାକ୍ସିମମ୍ 101 ଯାକେ ଟେମ୍ପରେଚର ଯିବ, ଏତେ ଭୟାବହ ଜ୍ୱର ବି ହବନି। ଯଦି ବି ହେଲା, ଯେମିତି ଆପଣ ଭାବି ଦିଅନ୍ତୁ, ବର୍ତ୍ତମାନ ଓମିକ୍ରନ ର ଏ ଭାରିଆଣ୍ଟ ହଉଛି ଆମର କମନ ଫ୍ଲୁ କିମ୍ବା ଇନଫ୍ଲୁଏଞ୍ଜା ସହିତ ସମାନ ପାଖାପାଖି। ଏବେ ଭାଇ କୋଭିଡ ଟା ଇନଫ୍ଲୁଏଞ୍ଜା ଏବଂ କମନ ଫ୍ଲୁ ହେଇଗଲାଣି। ଯେମିତି ଆମ ଗୋଟେ କମନ ଫ୍ଲୁ ହଉଛି, ଇନଫ୍ଲୁଏଞ୍ଜା ହଉଛି ଶୀତ ଦିନ ସମୟରେ, ସେମିତି ଖରା ଦିନ ସମୟରେ କୋଭିଡ ଶିକାର।
ସାର୍, ଏବେ ଦେଖୁଛୁ ଗୋଟେ ରିପୋର୍ଟ ମଧ୍ୟ ଆସୁଛି, ଅନେକ ଲୋକଙ୍କୁ କାଶ ହଉଛି ସାର୍, 15 ଦିନ ଧରିକି କାଶ ହଉଛି ଆଉ ସେମାନେ ମଧ୍ୟ ଅସ୍ତବ୍ୟସ୍ତ ହଉଛନ୍ତି, ଗଳା ଦରଜ ସମସ୍ୟା ସହିତ କିଛି ଦିନ ଯୁଝି ହଉଛନ୍ତି, ଗଳା ବସି ଯାଉଛି ମଧ୍ୟ, ଏ କଥା ମଧ୍ୟ ଦେଖିବାକୁ ମିଳୁଛି। ଏମାନେ ତ ଆଉ ସେଇ କରୋନା ନୁହେଁ, କିନ୍ତୁ ଇଏ କ'ଣ ଆଉ ଅଧିକ କରିପାରିବ ବୋଲି ଆପଣ ଦେଖନ୍ତି?
ହଁ, ସେମ୍ ଯେମିତି ସିମ୍ପଟମ୍ସ ହଉଛି, ବର୍ତ୍ତମାନ ଯୋଉ ଆମେ ଦେଖୁଥିଲେ ଗୋଟେ ଇନଫ୍ଲୁଏଞ୍ଜାର ନୂଆ ଭ୍ୟାରିଆଣ୍ଟ, ଯୋଉଟା କି ଟିକେ ସିମ୍ପଟମ୍ସ ଅଧିକ କରୁଛି। ସିମ୍ପଟମ୍ସ ମାନେ ସେଇ ଜ୍ୱର, ଥଣ୍ଡା, ଖାସ ରହୁଛି, କିନ୍ତୁ ଯେହେତୁ ଭାଇରସଟା ଆମ ତଣ୍ଟି ପାଖରେ ବହୁତ ଦିନ ଧରି ଟିକେ କଲୋନାଇଜ କିମ୍ବା ସଂଗୃହୀତ ହେଇ ରହିଯାଉଛି, ତ ଖାସଟା କାହାର 2 ସପ୍ତାହ 3 ସପ୍ତାହ ପରେ ଲାଗି ରହୁଛି, କିନ୍ତୁ ଏତେ ଭୟାବହ କିଛି ହଉନି। ବର୍ତ୍ତମାନ ସେଇ ଟାଇପର ହିଁ ସିମ୍ପଟମ୍ସ କରିବ ଏଇ ଯୋଉ ଆସିଛି BA.3.2। ଯଦିଓ ଯାହାକୁ ବି ଇନଫେକ୍ଟେଡ ହଉଛି, ସିଏ ବି ସେଇ ଟାଇପର ସିମ୍ପଟମ୍ସ କରିବ। କିଛି ବହୁତ କିଛି ଅଧିକ କିମ୍ବା ବେଶୀ କିଛି ଘାତକ ହବନି। ସାଧାରଣତଃ ଯାହା ଆମର ନର୍ମାଲ ରେସ୍ପିରେଟୋରୀ ଭାଇରସ ଯାହା ସିମ୍ପଟମ୍ସ କରେ, ଇନଫ୍ଲୁଏଞ୍ଜା କୁହନ୍ତୁ, କମନ ଫ୍ଲୁ କଥା କୁହନ୍ତୁ, ଆଡେନୋ ଭାଇରସ, ରାଇନୋ ଭାଇରସ କଥା କୁହନ୍ତୁ, RSV କଥା କୁହନ୍ତୁ, ଏସବୁ ଯାହା ସିମ୍ପଟମ୍ସ ରହୁଛି, ତ ସେଇ ସିମ୍ପଟମ୍ସ ହିଁ ରହିବ।
ସାର୍, ଏଇ ଯୋଉ ଲକ୍ଷଣ ଗୁଡ଼ିକୁ ଯଦି ଆପଣ ଦେଖିବେ, ପାଖାପାଖି 6 ମୁଖ୍ୟ ଲକ୍ଷଣ ଉପରେ ଆମେ ଚର୍ଚ୍ଚା ମଧ୍ୟ କରୁଥିଲୁ।
ସେଥିପାଇଁ ଆମେ
ସାର୍, ସମସ୍ତଙ୍କୁ କ'ଣ ସବୁ ଲକ୍ଷଣ ଦେଖିବାକୁ ମିଳେ ନା କାହା କ୍ଷେତ୍ରରେ ସବୁ ଲକ୍ଷଣ ଗୁଡ଼ିକ ଦେଖିବାକୁ ମିଳେ ବୋଲି ଆପଣ ଦେଖନ୍ତି?
ଲକ୍ଷଣ ତ ବହୁ ଲୋକଙ୍କ ଦେହରେ ଦେଖିବାକୁ ବି ମିଳିବନି। ଆମେ ତ କୋଭିଡ ସମୟ ଦେଖିଛେ, ଯୋଉମାନଙ୍କ ପାଖରେ ଷ୍ଟ୍ରଙ୍ଗ ଇମ୍ୟୁନିଟି ଅଛି, ସେମାନେ ଗୋଟେ ସବ୍ କ୍ଲିନିକାଲ ଇନଫେକ୍ସନ କିମ୍ବା ତାଙ୍କୁ କୋଭିଡ ହେଇକି କୋଭିଡ ଇନଫେକ୍ସନ ସରିଯାଇ ସେ ଜାଣି ବି ନାହାନ୍ତି ଏବଂ ତାଙ୍କୁ ଜ୍ୱର, ଥଣ୍ଡା ବି ଇନଫେକ୍ସନ ଆସିନି। ତେଣୁ ଭାଇରସଟା କୋଉ ଲୋକ ଦେହରେ କୋଉ ରୂପ ନବ ଡିପେଣ୍ଡ କରେ ସେ ତା ଦେହରେ କେତେ ଭାଇରସ ପଶିଲା, ସେ କେତେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନି ପାରିଲା ଏବଂ ତା ଦେହରେ ଇନବର୍ନ କିମ୍ବା ତାର ନିଜର ଆଣ୍ଟିବଡି କିମ୍ବା ଇମ୍ୟୁନିଟି ପାୱାର କେତେ ଅଛି। ଯଦି ଗୋଟେ ୟଙ୍ଗ ପିଲା ଏବଂ ଠିକ ସେ ଆପ୍ରୋପ୍ରିଏଟ ବିହେଭିୟର ମାନି ଚାଲୁଛି ଏବଂ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ଭାଇରସ କିଛି ବି ସିମ୍ପଟମ୍ସ ନ ଦେଖେଇ ବି ପାରେ, ସେ ବି ଜାଣିପାରିବନି ତାକୁ କେବେ କୋଭିଡ ହେଇଛି ନାହିଁ। ଏବଂ ଯୋଉଟା ମୁଁ କହୁଥିଲି, ପିଲାମାନଙ୍କ କ୍ଷେତ୍ରରେ ପ୍ରାୟ 5 10 ବର୍ଷ ପିଲା, ଗର୍ଭବତୀ ମହିଳା ଏବଂ ଯୋଉମାନେ ବୃଦ୍ଧ ବୟସ୍କ 60 ବର୍ଷ ଅଧିକ ଏବଂ ଯୋଉମାନଙ୍କୁ ବିଭିନ୍ନ ରୋଗ, ଡାଇବେଟିସ୍, ବ୍ଲଡ ପ୍ରେସର, କିଡନୀ ରୋଗୀ, କ୍ୟାନ୍ସର ରୋଗୀ, ଟ୍ରାନ୍ସପ୍ଲାଣ୍ଟ ରୋଗୀ, ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଇଏ ହୁଏତ ଟିକେ symptoms ଅଧିକ
ଠିକ ଅଛି। ସତର୍କ ରହିବେ ବୟୋଜ୍ୟେଷ୍ଠ ମାନେ, ସତର୍କ ରହିବେ ଭିନ୍ନ ଭିନ୍ନ ରୋଗ ସହିତ ଯୁଝୁଥିବା ଲୋକମାନେ। ସାର୍, ଅନେକ ଅନେକ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ରାଜ୍ୟର ସୁନାମଧନ୍ୟ ବରିଷ୍ଠ ଚିକିତ୍ସକ, ଆମ ସହିତ ଥିଲେ, ଅଧିକ ଚର୍ଚ୍ଚା କରୁଥିଲେ। ବ୍ୟସ୍ତ ହେବାର କିଛି ନାହିଁ, ଭୟ କରିବାର କିଛି ନାହିଁ। ଭାରତକୁ ପ୍ରବେଶ କରିନାହିଁ, କିନ୍ତୁ ଆମେ ପ୍ରସ୍ତୁତ ରହିବା, ନିଜେ ସତର୍କ ରହିବା। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେମିତି କହୁଥିଲି ଆପଣଙ୍କୁ, ମାସ୍କଠୁ ଆରମ୍ଭ କରିକି ହାତ ଧୋଇବାଠୁ ଆରମ୍ଭ କରି ସବୁ ପ୍ରକାରର କଥା ତା ଭିତରେ ରହିଛି, ତାକୁ ଆମେ ଅନୁପାଳନ ମଧ୍ୟ କରିପାରିବା। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां।
ख्वाहिश है मन में, मिल जाए आसमां, ये जिंदगी जो दिया रब तेरा।